ହିମାଚଳ ପ୍ରଦେଶର ସିମଲାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଗୋଟିଏ ପଟେ ବରଫ ପଡ଼ୁଥିବା ବେଳେ ଅନ୍ୟପଟେ ନିଆଁ ଲାଗି ଜଳିଗଲା 12ରୁ ଅଧିକ ଦୋକାନ ଘର। ଗତ ରାତିରେ ନିଆଁ ଲାଗି ସିମଲା ବଜାରରେ ଥିବା 12ଟି ଦୋକାନ ଜଳି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ବରଫ ପଡ଼ି ରାସ୍ତା ବନ୍ଦ ହୋଇଥିବାରୁ ଦମକଳ ପହଞ୍ଚି ପାରିନଥିଲା। ଫଳରେ ଦୋକାନଗୁଡ଼ିକୁ ରକ୍ଷା କରାଯାଇ ପାରିନଥିଲା। ଦିଲ୍ଲୀରେ ପ୍ରବଳ ଶୀତ ଏବଂ ଘନ କୁହୁଡ଼ି ସତ୍ତ୍ୱେ ଜୋରସୋରରେ ଚାଲିଛି ଗଣତନ୍ତ୍ର ଦିବସ ପାଇଁ ପରେଡ୍ ପ୍ରସ୍ତୁତି। ଆଜି କାଲୁଆ ଜାଡ଼ରେ ପରେଡ୍ ଅଭ୍ୟାସ କରିଛନ୍ତି ବିଭିନ୍ନ ଟ୍ରୁପ୍। ସକାଳୁ ସକାଳୁ ଅଭ୍ୟାସ ହୋଇଛି। ସାଧାରଣତନ୍ତ୍ର ଦିବସରେ ପରେଡ୍ ପ୍ରଦର୍ଶନ କରିବାକୁ ଥିବା ବିଭିନ୍ନ ଟ୍ରୁପ୍ ଦିଲ୍ଲୀ ରାଜପଥରେ ପହଞ୍ଚି ୟୁନିଫର୍ମରେ ଅଭ୍ୟାସ କରିଛନ୍ତି। ଡ୍ରୋନ୍ ଆକ୍ରମଣରେ ଇରାନ ଜେନେରାଲ କାସିମ ସୋଲେମାନିଙ୍କ ମୃତ୍ୟୁ ପରେ ଆମେରିକାକୁ ଟାର୍ଗେଟ କରି ଚାଲିଛି ଇରାନ। ଆମେରିକା ଏୟାରବେସ୍ରେ ପୁଣି ରକେଟ୍ ମାଡ଼ କରିଛି ଇରାନ। ବାଗଦାଦର ଉତ୍ତରାଞ୍ଚଳରେ ଅବସ୍ଥିତ ଆମେରିକା ଏୟାରବେସ୍ ଉପରେ ପୁଣି ଇରାନ ରକେଟ୍ ଆକ୍ରମଣ କରିଛି। ଆମେରିକା ଏୟାରବେସ୍କୁ ଟାର୍ଗେଟ କରାଯାଇଥିଲା ବେଳେ ଏଠାରେ ଥିବା 4 ଇରାକୀ ସୈନିକ ଆହତ ହୋଇଥିବା ନେଇ ସୂଚନା ମିଳିଛି। F-16 ଯୁଦ୍ଧ ବିମାନ ରହୁଥିବା ଅଲ୍ ବଲାଦ ଏୟାରବେସ୍କୁ ଇରାନ ଟାର୍ଗେଟ କରିଛି। ତେବେ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ସୂଚନା ଜଣାପଡ଼ି ନାହିଁ। ଗତ 7 ତାରିଖରେ ମଧ୍ୟ ବାଗଦାଦରେ ଅବସ୍ଥିତ ଆମେରିକା ବାୟୁସେନାକୁ ଟାର୍ଗେଟ କରି ଇରାନ 15ଟି କ୍ଷେପଣାସ୍ତ୍ର ମାଡ଼ କରିଥିଲା। ପୁଣି ଇରାନ ଆକ୍ରମଣ ପରେ ଆମେରିକା ପଦକ୍ଷେପ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର। ଆଜି ସିଏ ବିରୋଧରେ ଦିଲ୍ଲୀରେ ଏକାଠି ହେବେ ବିରୋଧୀ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଦ୍ୱାରା ଡକାଯାଇଥିବା ବୈଠକରେ ବିଭିନ୍ନ ବିରୋଧୀ ଦଳର ନେତା ଯୋଗଦେବେ। ତେବେ ବୈଠକରେ ଯୋଗଦେଇ ନପାରନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ ଏବଂ ବିଏସ୍ପି ମୁଖ୍ୟ ମାୟାବତୀ। ବୈଠକ ପୂର୍ବରୁ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ହୋଇଥିଲା। ଏଥିରେ ନାଗରିକତା ଆଇନ ବିରୋଧରେ ଦଳର ରଣନୀତି କ'ଣ ହେବ, ବିରୋଧୀ ଦଳଗୁଡ଼ିକୁ ସାଙ୍ଗରେ ନେଇ କିପରି ଆଗକୁ ବଢ଼ିବାକୁ ହେବ ସେ ନେଇ ଆଲୋଚନା ହୋଇଥିବା କୁହାଯାଉଛି। ଏହାସହ ବୈଠକରେ ନାଗରିକତା ଆଇନ ପ୍ରତ୍ୟାହାର ଲାଗି ଦାବି କରିବାକୁ ସ୍ଥିର ହୋଇଛି। ସିଏ ବିରୁଦ୍ଧରେ ଦେଶବ୍ୟାପୀ ବିଭିନ୍ନ ଛାତ୍ର ସଂଗଠନ ଏବଂ ସିଭିଲ୍ ସୋସାଇଟି ବିକ୍ଷୋଭ ଜାରି ରଖିଥିବା ବେଳେ ଏ ବୈଠକରେ ବିରୋଧୀ କ'ଣ ରଣନୀତି ପ୍ରସ୍ତୁତ କରୁଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର। ତ୍ରିପୁରାରେ ନାଗରିକତା ଆଇନ ବିରୋଧୀ ଲଢ଼େଇର ମଙ୍ଗ ଧରିଛନ୍ତି ତ୍ରିପୁରା ରାଜକୁମାର ପ୍ରଦ୍ୟୋତ ମାଣିକ୍ୟ ଦେବବର୍ମା। ନାଗରିକତା ଆଇନ ଲାଗୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗେଜେଟ୍ ନୋଟିଫିକେସନ ଜାରି ହେବା ପରେ ଅଗରତଲାରେ ଜୋରଦାର ବିକ୍ଷୋଭ ଆରମ୍ଭ ହୋଇଛି। ଦେବବର୍ମା କହିଛନ୍ତି, ଆଇନ ଲାଗୁ ହେବା ଫଳରେ ପଶ୍ଚିମବଙ୍ଗ, ଆସାମ ପରେ ତ୍ରିପୁରା ବେଶୀ ମାତ୍ରାରେ ପ୍ରଭାବିତ ହେବ। ଦେବବର୍ମା ପୂର୍ବରୁ ରାଜ୍ୟ କଂଗ୍ରେସ ସଭାପତି ଥିଲେ। ଏନ୍ଆର୍ସିକୁ ନେଇ ଦଳର ଆଭିମୁଖ୍ୟରେ ସହମତ ହୋଇନପାରି କଂଗ୍ରେସ ଛାଡ଼ିଥିଲେ। ତେବେ କୌଣସି ବିଦେଶୀଙ୍କୁ ଏହି ଆଇନ ଆଧାରରେ ରାଜ୍ୟରେ ରହିବାକୁ ଦେବେ ନାହିଁ ବୋଲି ସେ କହିଛନ୍ତି। କଂଗ୍ରେସ ଛାଡ଼ିବା ପରେ ଇଣ୍ଡିଜେନ୍ସ ପ୍ରୋଗ୍ରେସିଭ୍ ରିଜନାଲ ଆଲାଏନ୍ସ ନାଁରେ ଗଠନ କରିଥିବା ସଂଗଠନ ଜରିଆରେ ଏହି ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି ଦେବବର୍ମା। କେରଳର ସାବରିମାଳା ଦେବସ୍ଥାନମରେ ମହିଳାଙ୍କ ପ୍ରବେଶ ନେଇ 2018ରେ ହୋଇଥିବା ରାୟର ପୁନର୍ବିଚାର ଆବେଦନର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ବୋବଡେଙ୍କ ନେତୃତ୍ୱରେ ଗଠିତ 9 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହାର ଶୁଣାଣି କରିବେ। Justice R Banumathi, Ashok Bhushan, L Nageswara Rao, M M Shantanagoudar, S A Nazeer, R Subhash Reddy, B R Gavai ଏବଂ ସୂର୍ଯ୍ୟକାନ୍ତ ଏହି ଖଣ୍ଡପୀଠରେ ଅଛନ୍ତି। ତେବେ ପୂର୍ବରୁ 2018ରେ ରାୟ ଶୁଣାଇଥିବା କୌଣସି ବିଚାରପତି ଏହି ଖଣ୍ଡପୀଠରେ ନାହାନ୍ତି। ମନ୍ଦିରରେ ମହିଳାଙ୍କ ପ୍ରବେଶକୁ ବିରୋଧ କରି ହୋଇଥିବା 60ଟି ଆବେଦନର ଶୁଣାଣି କରିବେ କୋର୍ଟ। ତେବେ ପୂର୍ବରୁ 2018ରେ ରାୟ ଶୁଣାଇଥିବା ଖଣ୍ଡପୀଠରେ ଜଷ୍ଟିସ୍ ଇନ୍ଦୁ ମାଲହୋତ୍ରା ଥିବାବେଳେ ଏଥର ସେ ବାଦ୍ ପଡ଼ିଛନ୍ତି। ତେବେ ଆଜିଠାରୁ ଆରମ୍ଭ ହେବାକୁ ଥିବା ଶୁଣାଣିରେ ମହିଳାଙ୍କ ଅଧିକାର ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅକ୍ଷୁଣ୍ଣ ରଖିବା ଲାଗି ନିୟମାବଳୀ ପ୍ରସ୍ତୁତ କରିବେ। 2018ରେ ସୁପ୍ରିମକୋର୍ଟ ରାୟ ଶୁଣାଇବା ସହ 10ରୁ 50 ବର୍ଷ ବୟସ ମଧ୍ୟରେ ମହିଳାଙ୍କୁ ମନ୍ଦିରରେ ପ୍ରବେଶ ଲାଗି ଅନୁମତି ପ୍ରଦାନ କରିଥିଲେ। ହେଲେ ଏହା ଧାର୍ମିକ ଭାବନାକୁ କ୍ଷୁଣ୍ଣ କରୁଥିବା ଅଭିଯୋଗ କରି ରାଜ୍ୟରେ ପ୍ରବଳ ବିରୋଧ ହୋଇଥିଲା। ବିଭିନ୍ନ ସଂଗଠନର ବିରୋଧ ଯୋଗୁଁ କୌଣସି ମହିଳା ଶ୍ରଦ୍ଧାଳୁ ମନ୍ଦିରରେ ପ୍ରବେଶ କରିପାରିନଥିଲେ। ଏହାପରେ କୋର୍ଟ ନିଜର ରାୟର ସମୀକ୍ଷା କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ସ୍ୱଚ୍ଛତା ପାଇଁ ଜାତୀୟ ସ୍ତରରେ ପ୍ରଶଂସା ସାଉଣ୍ଟିଲା ପୁରୀ ପ୍ରଶାସନ। ନୂଆଦିଲ୍ଲୀରେ ଜଳଶକ୍ତି ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ଜାତୀୟ ସ୍ତରର କର୍ମଶାଳାରେ ପୁରୀକୁ ପୁରସ୍କାର। ପ୍ଲାଷ୍ଟିକ୍ ଆବର୍ଜନା ପରିଚାଳନାରେ ଉଲ୍ଲେଖନୀୟ ସଫଳତା ପାଇଁ ପୁରୀ ଜିଲ୍ଲାକୁ ଏହି ପୁରସ୍କାର ମିଳିଛି। ପୁରୀ ସହର ତଥା ସମଗ୍ର ଜିଲ୍ଲାରେ ସ୍ୱଚ୍ଛତା ରକ୍ଷା ପାଇଁ ପୁରୀ ଅତିରିକ୍ତ ପୌର ନିର୍ବାହୀ ଅଧିକାରୀଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି ବଲିଉଡ୍ ଅଭିନେତା ଆମିର ଖାନ। ପୁରୀ ଡିଆର୍ଡିଏ ପ୍ରସ୍ତୁତ ପ୍ରେଜେନ୍ସକୁ ମଧ୍ୟ ସେଠାରେ ଉଚ୍ଚ ପ୍ରଶଂସା କରାଯାଇଥିଲା।
ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ 4 ଦୋଷୀଙ୍କୁ ଆସନ୍ତା 22 ତାରିଖ ସକାଳ 7ଟା ସମୟରେ ତିହାର ଜେଲ୍ରେ ଦିଆଯିବ ଫାଶୀ। ଏଥିପାଇଁ ଗତକାଲି ଜେଲ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା ଫାଶୀ ନେଇ ଅଭ୍ୟାସ ବା ଡମି କରାଯାଇଛି। ପ୍ରତ୍ୟେକ ଦୋଷୀଙ୍କ ଓଜନ ଅନୁଯାୟୀ ବାଲି ଏବଂ ମାଟି ବସ୍ତା ରଖାଯାଇ ଫାଶୀ ଅଭ୍ୟାସ କରାଯାଇଛି। ନିର୍ଭୟା ମାମଲାରେ ଦୋଷୀ ମୁକେଶ, ପବନ ଗୁପ୍ତା, ବିନୟ ଶର୍ମା ଏବଂ ଅକ୍ଷୟ କୁମାରଙ୍କୁ ତିହାର ଜେଲ୍ରେ ଫାଶୀ ଦିଆଯିବ। 2012 ଡିସେମ୍ବର 16 ତାରିଖରେ ରାଜଧାନୀ ଦିଲ୍ଲୀରେ ଛାତି ଉପରେ ଘଟିଥିଲା ଏ ନୃଶଂସ ଘଟଣା। 23 ବର୍ଷିୟା ପାରାମେଡିକାଲ ଛାତ୍ରୀ ନିର୍ଭୟା ନିଜ ପୁରୁଷ ବନ୍ଧୁଙ୍କ ସହ ଏକ ଘରୋଇ ବସ୍ରେ ଯାତ୍ରା କରୁଥିବା ବେଳେ ତାଙ୍କ ସହ ଘଟିଥିଲା ଏଭଳି ଅମାନବୀୟ କାଣ୍ଡ। କୁହାଯାଏ ସବୁ ତୀର୍ଥ ବାର ବାର, ସାଗରମେଳା ଏକ ବାର। ଦିନକ ପରେ ମକର ସଂକ୍ରାନ୍ତି ଥିଲେ ମଧ୍ୟ ଗଙ୍ଗାସାଗରକୁ ଏବେଠାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଲାଣି। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଋଷି କପିଳମୁନି ସାଗର ରାଜାଙ୍କୁ ଅଭିଶାପ ଫଳରେ ସାଗର ରାଜାଙ୍କର 60,000 ସନ୍ତାନ ମୃତ୍ୟୁବରଣ କରିଥିଲେ। ତେବେ ପୁତ୍ରମାନଙ୍କୁ ଜୀବିତ କରିବା ପାଇଁ ମାତା ଗଙ୍ଗା ସ୍ୱୟଂ ସ୍ୱର୍ଗରୁ ଆସି ସାଗର ରାଜାଙ୍କ 60,000 ସନ୍ତାନକୁ ଜୀବନଦାନ କରିଥିଲେ। ସେଥିପାଇଁ ଏଠାକୁ ବହୁ ଶ୍ରଦ୍ଧାଳୁ ମୋକ୍ଷ ପ୍ରାପ୍ତି ପାଇଁ ବୁଡ଼ ପକାଇବା ପାଇଁ ଆସିଥାନ୍ତି। ନ୍ୟୁଜିଲାଣ୍ଡ ଟୁର୍ ପାଇଁ ଟିମ୍ ଇଣ୍ଡିଆର ଟି20 ସ୍କ୍ୱାଡ୍ ଘୋଷଣା କରାଯାଇଛି। ବିରାଟ କୋହଲିଙ୍କ ନେତୃତ୍ୱରେ 16 ଜଣିଆ ଟିମ୍ ଘୋଷଣା କରିଛି ବିସିସିଆଇ। ଟିମ୍କୁ ରୋହିତ ଶର୍ମା ଏବଂ ମହମ୍ମଦ ସାମି ଫେରିଥିବା ବେଳେ ସଞ୍ଜୁ ସାମସନ ବାଦ୍ ପଡ଼ିଛନ୍ତି। ଚଳିତ ମାସ 24 ତାରିଖରୁ ଆରମ୍ଭ ହେବ 5 ଟିକିଆ ଟି20 ସିରିଜ୍। ଅକଲାଣ୍ଡରେ ପ୍ରଥମ ମ୍ୟାଚ୍ ଖେଳାଯିବ। ତେବେ ନ୍ୟୁଜିଲାଣ୍ଡ ବିପକ୍ଷରେ 3ଟି ଏକଦିବସୀୟ ଏବଂ 2ଟି ଟେଷ୍ଟ ମ୍ୟାଚ୍ ଖେଳିବାକୁ ଥିବାବେଳେ ଏଥିପାଇଁ ଟିମ୍ ଘୋଷଣା ହୋଇନାହିଁ। ମୁମ୍ବାଇରେ ଆୟୋଜିତ ଫିଟନେସ୍ ଟେଷ୍ଟରେ ବିଫଳ ହୋଇଛନ୍ତି ଅକଲାଣ୍ଡ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ଯେଉଁଥିପାଇଁ ତାଙ୍କୁ ନ୍ୟୁଜିଲାଣ୍ଡ ମ୍ୟାଚ୍ ପାଇଁ ଭାରତୀୟ ଏ ଟିମ୍ରୁ ବାଦ୍ ଦିଆଯାଇଛି। ତାଙ୍କ ସ୍ଥାନରେ ତାମିଲନାଡୁ କ୍ୟାପ୍ଟେନ୍ ବିଜୟ ଶଙ୍କରଙ୍କୁ ଦଳରେ ସ୍ଥାନ ମିଳିଛି। ସୂଚନା ମୁତାବକ 4 ମାସରୁ ଅଧିକ ସମୟ ଧରି ଆହତ କାରଣରୁ ଟିମ୍ରୁ ବାହାରେ ରହିବା ପରେ ନ୍ୟୁଜିଲାଣ୍ଡ ଗସ୍ତ ପାଇଁ ସେ ସିଲେକ୍ଟ ହେବେ ବୋଲି ଆଶା ଥିଲା। ମାତ୍ର ବିସିସିଆଇ ଅଧିକାରୀଙ୍କ କହିବା କଥା, ତାଙ୍କର ସ୍କୋର ଧାର୍ଯ୍ୟ ସ୍କୋରଠାରୁ ବହୁତ କମ୍ ଥିଲା, ଯାହା ପ୍ରମାଣିତ କରୁଛି ସେ ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳିବା ପାଇଁ ଫିଟ୍ ହୋଇନାହାନ୍ତି। ଆସିବାକୁ ଯାଉଛି ଟାଇଗର ଶ୍ରଫଙ୍କ ନୂଆ ସିନେମା ବାଗି 3। ଏହାର ସୁଟିଂ ମଧ୍ୟ ଆରମ୍ଭ ହୋଇଯାଇଥିବା ବେଳେ ଏବେ ରାଜସ୍ଥାନ ଜୟପୁରରେ ସିନେମାର ସୁଟିଂ ପାଇଁ ଷ୍ଟାରକାଷ୍ଟ ପହଞ୍ଚିଛନ୍ତି। ତେବେ ସିନେମାରେ ଟାଇଗରଙ୍କ ଲୁକ୍ ରିଭିଲ୍ ହୋଇଛି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋରେ ଟାଇଗର ନିଜର ଏହି ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହାକୁ ତାଙ୍କର ଫ୍ୟାନ୍ସମାନେ ଲାଇକ୍ କରିଛନ୍ତି। ବାଗି 3ରେ ଟାଇଗରଙ୍କ ସହ ଶ୍ରଦ୍ଧା କାପୁର ଏବଂ ରିତେଶ ଦେଶମୁଖ ମଧ୍ୟ ନଜର ଆସିବେ। 2 ମାସ ଭିତରେ ସିନେମାର ସୁଟିଂ ଶେଷ ହୋଇ ରିଲିଜ୍ ହେବାର ଯୋଜନା ରହିଛି। ସିନେମାଟିକୁ ଅହମ୍ମଦ ଖାନ ନିର୍ଦ୍ଦେଶନା ଦେବେ। ନିକଟରେ ସଲମାନ ନିଜର ନୂଆ ସିନେମାର ନାଁ ଘୋଷଣା କରିଛନ୍ତି। ଏହାର ନାଁ ହେଉଛି କଭି ଇଦ୍ କଭି ଦିୱାଲି। ତେବେ ଏଥିରେ ସେ ନିଜ ନାୟିକା ଭାବେ କୃତି ସାନନଙ୍କୁ ନେଇପାରନ୍ତି। ତେବେ ସିନେମାର କାହାଣୀ ଏବଂ ଅନ୍ୟ ଷ୍ଟାରକାଷ୍ଟ ବିଷୟରେ କିଛି ତଥ୍ୟ ହାସଲ ହୋଇପାରିନାହିଁ। ଏ ସିନେମାକୁ ହାଉସଫୁଲ୍ 4 ନିର୍ଦ୍ଦେଶକ ଫରହାଦ ସାମଜି ନିର୍ଦ୍ଦେଶନା ଦେବେ। ତେବେ ସଲମାନଙ୍କ ସହ କୃତିଙ୍କ ଯୋଡ଼ି ଦର୍ଶକଙ୍କୁ ପସନ୍ଦ ଆସିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରର ତପସ୍ୟା ଫାଉଣ୍ଡେସନର ବାର୍ଷିକ ଉତ୍ସବ ଏବଂ ସାହିତ୍ୟ ପୁରସ୍କାର ଅନୁଷ୍ଠିତ ହୋଇଯାଇଛି। ରବିବାର ସନ୍ଧ୍ୟାରେ ସ୍ଥାନୀୟ ଉତ୍କଳ ଚାମ୍ବର ଅଫ୍ କମର୍ସ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ନାଟ୍ୟକାର ଏବଂ ଗୀତିକାର ନାରାୟଣ ଚନ୍ଦ୍ର ରାୟ ମହାପାତ୍ରଙ୍କୁ ତପସ୍ୟା ଶାଶ୍ୱତ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହା ସହିତ ବିଶିଷ୍ଟ ସାମ୍ବାଦିକ ତଥା ସିନେ ସମୀକ୍ଷକ ସୂର୍ଯ୍ୟ ଦେଓଙ୍କୁ ତପସ୍ୟା ସୁଜନ ପୁରସ୍କାର ଏବଂ ଯୁବ ଲେଖକ ଡିଲେଶ୍ୱର ରଣାଙ୍କୁ ତପସ୍ୟା ସମ୍ଭାବନା ପୁରସ୍କାର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସାହିତ୍ୟିକ ଦେବଦାସ ଛୋଟରାୟ, ରମନ ମାଗାସେସ୍ ପୁରସ୍କାର ବିଜେତା ତଥା ସମାଜସେବୀ ଅଂଶୁ ଗୁପ୍ତା ଏବଂ ବିଶିଷ୍ଟ ସାମ୍ବାଦିକ ନିଧିଶ ତ୍ୟାଗୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ।